Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ତ ଦେଖନ୍ତୁ, ମୁଁ ଏଠି ଡାଲମା ପାଇଁ ନେଇଯାଇଛି ଗାଜର, ଆଳୁ, ଫୁଲକୋବି ଆଉ ହରଡ଼ ଡାଲି, ତ ଅମୃତଭଣ୍ଡା ଏଠି ମୁଁ ନେଇଗଲି। ଗୋଟେ ସିଟି ମାରିଦେବି ଡାଲମା ପାଇଁ। ତ ଦେଖନ୍ତୁ, ମୁଁ ସିଟି ପାଇଁ ଏପଟେ ଛାଡ଼ିଦେଲି ଚୁଲାରେ। ତ ଏପଟେ ଗ୍ୟାସରେ ଦେଖନ୍ତୁ, ମୁଁ ସୁଜି ଟିକେ ନେଇଗଲି, ତାକୁ ଭଲ ଭାବରେ ଭାଜିଦେଲି। ଭାଜିଦେଲା ପରେ ତାକୁ ବର୍ତ୍ତମାନ ତେଲ ଦେଇଦେଇକି ଆଉ ଜିରା, ସୋରିଷ, ତେଜପତ୍ର ଦୁଇଟା। ଆପଣଙ୍କ ପାଖରେ ଯଦି ଭୃଷୁଙ୍ଗା ପତ୍ର ଥିବ ଆପଣ ଦେବେ। ତ ମୋ ପାଖରେ ଭୃଷୁଙ୍ଗା ପତ୍ର ନଥିଲା, ତ ମୁଁ ତେଜପତ୍ର ଦେଇଦେଲି ଆଉ ଶୁଖିଲା ଲଙ୍କା ଗୋଟେ। ତ ଦେଖନ୍ତୁ, ଦେଇଦେଲା ପରେ ମୁଁ ଏଠି ଯେଉଁ ପିଆଜ କାଟିକି ରଖିଥିଲି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ଦେଇଦେବି। ତ ଏଠି ଉଡ଼ଦ ଦାଲ, ଯେଉଁଟାକି ମୁଗ ଡାଲି, ସରି, ବିରି ଡାଲି, ତ ଆଉ ବାଦାମ ଟିକେ ଏଠି ଦେଇଦେଲି, କାହିଁକିନା ସାନ ପୁଅ ନାହିଁ, ସିଏ ତ ଏଇଟା ଖାଏନି ପକାଇଲେ, କିନ୍ତୁ ଏକୁ ସବୁ ପକାଇଲେ ଆମର ସାର୍ ଖାଆନ୍ତି, ବଡ଼ ପୁଅ ବି ଖାଏ। ତ ଦେଖନ୍ତୁ, ଏଠି ଭଲ ଭାବରେ ହେଇଗଲା। ତ ଏଠି ମୁଁ ପରିବା ଯେଉଁ କାଟିକି ରଖିଥିଲି ତାକୁ ଏଠି ସବୁ ଦେଇଦେଲି। ଦେଇଦେଇକି ହାଲକା ଟିକେ ଲୁଣ ଦେଇଦେଲି, ଟିକେ ହଳଦୀ ଦେଇଦେବି। ଦେଇଦେଇକି ତାକୁ ଟିକେ ଟିକେ ସିଝିଲା ଯାଏଁ ତାକୁ ଟିକେ, ମାନେ ତାର ଯେଉଁ କଞ୍ଚା ବାସ୍ନାର ପାଣିଟା ସେଇଟା ମରିବା ପାଇଁ ମୁଁ ତାକୁ ବର୍ତ୍ତମାନ ଟିକେ ସମୟ ପାଇଁ ଛାଡ଼ିଦେବି ତାକୁ ଢାଙ୍କିକି। ଦେଖନ୍ତୁ, ସେ ବର୍ତ୍ତମାନ ପାଣି ମୁଁ ଦେଇଦେଲି 1.5 ଗ୍ଲାସ୍ ଭଳି ପାଣି ଦେଇ ସାରିଲା ପରେ ତାକୁ ମୁଁ ଏଇଠି ସୁଜି ଯେଉଁ ଭାଜିକି ରଖିଥିଲି ଭଲ ଭାବରେ ଫୁଟିଗଲା। ତ ସୁଜି ଭଜାଟା ମୁଁ ଏଇଠି ଦେଇଦେବି। ସୁଜି ଭଜା ଦେଇଦେଇକି ତାକୁ ମୁଁ ଟିକେ ଘାଣ୍ଟିବି, କାହିଁକିନା ବବୁଲ୍ସ ନ ହେବା ପାଇଁ, କାହିଁକିନା ମାନେ ହେଇଯିବ ଗୋଟା ଗୋଟା ଗୋଟାଳିଆ ଗୋଟାଳିଆ ହେଇଯିବ। ତ ସେଥିପାଇଁ ମୁଁ ତାକୁ ଟିକେ କଣ୍ଟିନ୍ୟୁସଲି ଘାଣ୍ଟିଲି। ଘାଣ୍ଟି ସାରିଲା ପରେ ଦେଖନ୍ତୁ, ପୁରା ଆଞ୍ଚ ସିମ୍ କରିଦେଇକି ମୁଁ ତାକୁ ଢାଙ୍କିଦେବି। ତ ଦେଖନ୍ତୁ, ଆମର ଭଲ ଭାବର ହେଇଗଲା ଉପମା। ବଢ଼ିଆ ବି ଟେଷ୍ଟ ହେଇଥିଲା ସେଦିନ। ତ ବହୁତ ଦିନ ପରେ ମୁଁ ଉପମାଟା ବନେଇଥିଲି, ଅବଭିୟସଲି ଟେଷ୍ଟ ହେବ। ତ ଦେଖନ୍ତୁ, ଆଉ ଗୋଟେ କଢ଼େଇ ନେଇଗଲି। ତ ସେଠି ମୁଁ ସୋରିଷ ତେଲ ଦେଇଦେଲି, ଗୋଟେ ଚାମଚ ଫୁଟଣ ଦେଇଦେଲି, ତ ତେଜପତ୍ର, ଶୁଖିଲା ଲଙ୍କା ଏଇଠି ଦେଇଦେଲି। ଦେଇଦେଲା ପରେ ପିଆଜ ଗୋଟେ ଥିଲା ଦେଇଦେଲି। ଦେଇଦେଲା ପରେ ତାକୁ ଭଲ ଭାବରେ ଭାଜିଦେଲି। ଭାଜି ସାରିଲା ପରେ ଲଙ୍କା ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ ଦେଇଦେଲି। ଦେଇଦେଲା ପରେ ଅଦା ଟିକେ ଛେଚିକି ରଖିଥିଲି, ତାକୁ ଏଇଠି ଦେଇଦେଲି। ତ ଅଦା ବାସ୍ନା ଡାଲମାଟା ଭଲ ଲାଗେ। ତ ଟମାଟୋ ସିଝେଇକି ରଖିଥିଲି ଯେଉଁ, ତାକୁ ଏଇଠି ଦେଇଦେଲି। ଦେଇଦେଲା ପରେ ଦେଖନ୍ତୁ, ମୋର ହେଇଗଲା ଭଲ ଭାବର। ତ ହାଲକା ଟିକେ ଲୁଣ ଦେଇଦେଲି। ଦେଇଦେଲା, ଦେଖନ୍ତୁ, ମୋର ଏଇଠି ଡାଲମା ସିଝି ଯାଇଥିଲା। ମୁଁ ଏଇଠି ଡାଲମା ତାକୁ ସବୁ ଏଇଠି ଦେଇଦେବି। ଦେଇଦେଲା ପରେ ଆଉ ଜିରା ଗୁଣ୍ଡ ଟିକେ, ଭଜା ଜିରା ଗୁଣ୍ଡ ମୁଁ ରଖିଥିଲି, ତାକୁ ଏଇଠି ମୁଁ ଭଲ ଭାବରେ ଟିକେ ପକାଇଦେବି। ପକାଇଦେଲା ଦେଖନ୍ତୁ, ଡାଲମାଟା ଫୁଟି ଆସିଲା। ତ ଜିରା ଗୁଣ୍ଡ ମୁଁ ଏଠି ହାଫ୍ ଚାମଚ ଦେଇଦେବି, ତ ଭଲ ତାର ବାସ୍ନା ଟିକେ ଆସିବ ଡାଲମାର। ତ ଏଇ ଦେଖନ୍ତୁ, ରେଡ଼ି ହେଇଗଲା ଆମର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପାଇଁ ଉପମା, ଭୋଗ ଆଉ ମଣ୍ଡା ଆଉ କ୍ଷୀରି ଏତିକି ରେଡ଼ି ହେଇଗଲା। ତ ଏଇଖିଣା ଆମେ ବ୍ରେକଫାଷ୍ଟ କରିଦେବୁ। ଚାଲନ୍ତୁ, ମୁଁ ସନ୍ଧ୍ୟାବେଳେ ଆପଣଙ୍କ ସହିତ କଥା ହେଉଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ ହେଉଛି 8ଟା। ତ ସକାଳେ ମୁଁ ଯାହା ସୁଟ୍ କରିଥିଲି, ଆଉ ତାପରଠୁ ସୁଟ୍ କରିନାହିଁ। ବହୁତ ଜୋରରେ ବର୍ଷା ହେଲା ଆଉ ପାଗ ବହୁତ ଥଣ୍ଡା ହେଇଯାଇଥିଲା, ଇଚ୍ଛା ହେଲାନି କିଛି କରିବାକୁ। ଆଉ ପିଲା ବି ସ୍କୁଲ ଯାଇଥିଲେ, ଠିକ୍ ଆସିବା ଟାଇମ୍ରେ ହିଁ ଜୋରରେ ବର୍ଷା ହେଲା। ତ ପିଲାଙ୍କୁ ଆଣିବାକୁ ଯାଇଥିଲି ସ୍କୁଲ। ତ କ'ଣ କରିବା, ସେ ତ ତାପରେ ତ ସବୁ ଲଞ୍ଚ କଲେ, ତାପରେ ଆଉ କିଛି ସୁଟ୍ କରି ହେଲାନି, ବହୁତ ଶୀତ ଲାଗୁଥାଏ। ଆଉ ଯାହା ମୁଁ ସେତେ ପର୍ଯ୍ୟନ୍ତ ଆଉ କିଛି କରିନଥିଲି। ତାପରେ ଟିକେ ଶୋଇ ପଡ଼ିଥିଲି, କାହିଁକିନା ଆଜି ଗୁରୁବାର ସକାଳୁ ଉଠା ହେଇଥିଲା, ଟିକେ ଶୋଇ ପଡ଼ିଥିଲି ଆଉ ସୁଟ୍ କରି ହେଲାନି। ତ ବର୍ତ୍ତମାନ ମୁଁ ଡିନର୍ ପାଇଁ ମୁଁ କରିବି, ବର୍ତ୍ତମାନ ଡିନର୍ କରିବି ରୁଟି। ଡିନରରେ ରୁଟି କରିବି ଆଉ ସକାଳର ଭାତ ଟିକେ ରହିଯାଇଥିଲା, ତ ତାକୁ ଟିକେ ଭେଜିଟେବୁଲ୍ସ ଦେଇକି ଟିକେ ଫ୍ରାଏ କରିଦେବି। ଆଉ ଜହ୍ନି ପୋସ୍ତ କରିଥିଲି ଲଞ୍ଚରେ, ଯେଉଁ ଜହ୍ନି ପୋସ୍ତ କରିଥିଲି, ତ ସେଇଟା ଅଳ୍ପ ଟିକେ ଅଛି। ଡାଲମା ଟିକେ ଥିଲା, ସେଇଟା ବି ଟିକେ ଅଛି। ତ ସେଇଟାକୁ ମିଶେଇ ସୁଝେଇକି ସବୁ ଖାଇଦେବୁ। ଆଉ ତ କ'ଣ କରିବା, ଯାହା ବି ହେଲେ ସବୁ କାମ ତ କରିବାକୁ ପଡ଼ିବ, ଆଉ ତ ନକଲେ ନ ହେବ। କ'ଣ କରିବା, ଚାଲନ୍ତୁ। ଆଉ ମୋ ଡିନରରେ କ'ଣ କେମିତି କରୁଛି, ଭାତ ଟିକେ ବଞ୍ଚିଗଲେ କେମିତି ଟିକେ ଫ୍ରାଏ କରୁଛି, କ'ଣ କରୁଛି, ଚାଲନ୍ତୁ ଦେଖିବା କେମିତି କ'ଣ କରାଯାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ଯେଉଁ ଅଳ୍ପ ଖଣ୍ଡେ ଭାତ ଥିଲା ତାକୁ ଫ୍ରାଏ କରିବା ପାଇଁ ମୁଁ ତା ପାଇଁ ଭେଜିଟେବୁଲ୍ସ ନେଇଛି, ଗାଜର ନେଇଛି, ଫୁଲକୋବି ନେଇଛି, କ୍ୟାପ୍ସିକମ୍ ନେଇଛି, ବିନ୍ସ ନେଇଛି। ମୋ ପାଖରେ ଏତିକି ଥିଲା, ମୁଁ ସେତିକି ନେଇଛି। ତ ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ କଡ଼େଇ ଗରମ ହେଇଗଲା, ତ ତେଲ ଟିକେ ଦେଇଥିଲି, ଆଉ ଟିକେ ତେଲ ଦେଇଦେଉଛି। ଦେଖନ୍ତୁ, ଗରମ ହେଇଗଲା ମୋର।
ଭୃଷୁଙ୍ଗା ପତ୍ର ଯିଏ ଚାହିଁବ ପକାଇବା ପାଇଁ, ଭୃଷୁଙ୍ଗା ପତ୍ର ପକାଇ ପାରିବ। ତ ମୋ ପାଖରେ ନାହିଁ, ମୁଁ ଦୁଇଟା ତେଜପତ୍ର ପକାଇଦେଲି। ତେଜପତ୍ର ବି ବାସ୍ନାଟା ଭଲ ଆସିବ। ଦୁଇଟା ତେଜପତ୍ର ପକାଇଦେଲି, ଅଳ୍ପ ଟିକେ ଜିରା ଦେଇଦେଲି, ହାଫ୍ ଚାମଚ ଭଳି ସୋରିଷ ଟିକେ ଦେଇଦେଲି। ଦେଖନ୍ତୁ, ଟିକେ ଫୁଟିଗଲା। ଫୁଟିଗଲା ପରେ ମୁଁ ଏଠି ପିଆଜ ଦେଇଦେବି। ଏ ପିଆଜଟା ପୁରା ମାନେ ତାର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା ପିଆଜଟାକୁ। ମାନେ ବେଶୀ ମାନେ ସିଝିଯିବ, ବେଶୀ ଭାଜିବାନି ପିଆଜଟା, ବେଶୀ ଭାଜିଲେ ଭଲ ଲାଗିବନି। ଟିକେ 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 କଞ୍ଚା ଥିବ ଆଉ ତା ସହିତ ଭାତ ସହିତ ଖାଇଲେ ଯେମିତି ଟିକେ କାକର ଲାଗୁଥିବ, ତ ଭଲ ଲାଗିବ ପିଆଜଟା। ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ ତାକୁ ହାଲକା ଲୁଣ ଦେଇଦେଲି, ଟିକେ ଭାଜିଦେଲି। ତ ଗୋଟେ କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ ପିସ୍ କରି ଦେଇଦେବି ଏଠି। ଦେଖନ୍ତୁ, ମୁଁ ଏଠି ଫୁଲକୋବି ଆଗେ ଦେଇଦେଲି। ଫୁଲକୋବିଟାକୁ 2 ମିନିଟ୍ ଟିକେ ଭାଜିଦେବି। ଦେଖନ୍ତୁ, ଫୁଲକୋବିଟା ଭାଜି ହେଇଗଲା। ତ ବର୍ତ୍ତମାନ ବିନ୍ସ ଦେଇଦେବି। ବିନ୍ସଟା ଟିକେ ଭାଜି ହେଇଗଲା। ତ ଏଠି ଗାଜର ଆଉ କ୍ୟାପ୍ସିକମ୍ ଦେଇଦେବି। ତ ଆପଣ ମଟର ପକାଇ ପାରିବେ, କିନ୍ତୁ ଏଠି ମାର୍କେଟରେ ଆସେ ନାହିଁ ମଟର। ତ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇଯିବେ। ତ ମୁଁ ଏଇଖିଣା ଟିକେ ଦେଇଦେଉଛି ପରିବା ପାଇଁ। ତ ଭାତ ପକେଇଲେ ତାପରେ ମୁଁ ଟିକେ ଦେବି। ହେଇଗଲା। ଟିକେ ଅଳ୍ପ ଟିକେ ହଳଦୀ ଦେଇଦେଲି ପରିବା ପାଇଁ। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା। ସିଝି, ଛୋଟ ଛୋଟ ପିସ୍ କରିଥିଲି, ସେ ସିଝି ଯାଇଛି। ତ ବର୍ତ୍ତମାନ ମୁଁ ଏତିକି ଅଳ୍ପ ଟିକେ ଭାତ ଥିଲା, ଏତିକି ଭାତ ଥିଲା, ମୁଁ ତାକୁ ଏଇଠି ସବୁ ଭାତ ଦେଇଦେବି। ତ ଆଜି ଟିକେ ଅଧିକା ରହିଯାଇଥିଲା, ତ ସେଥିପାଇଁ ଟିକେ ଅଧିକା ଭେଜିଟେବୁଲ୍ସ ପକେଇକି ମୁଁ ଫ୍ରାଏ କରିଦେଉଛି, କାହିଁକିନା ଡିନରରେ ବି ଜଣଙ୍କର ହେଇଯିବ, ଆଉ ଦୁଇ ଜଣ ମାନେ ରୁଟି ଖାଇଦେବେ। ସେମାନେ ମିଶିକି ଅଳ୍ପ ଅଳ୍ପ କରିକି ଖାଇଦେବେ, ଯେମିତି ଯାହା କରିକି ଖାଇଦେବେ। ଆଉ ତ ଅଳ୍ପ ଟିକେ ଥିଲେ ମୁଁ ସନ୍ଧ୍ୟାବେଳେ ଫ୍ରାଏ କରିକି ଦେଇ ଦେଇଥାନ୍ତି, ଜଣେ ଟିକେ ଖାଇ ଦେଇଥାନ୍ତା, ଟିଫିନ୍ ଭଳିଆ ହେଇଯାଇଥାନ୍ତା। ତ ଯେହେତୁ ଟିକେ ଅଧିକା ଭାତ ଥିଲା, ତ ମୁଁ ତାକୁ ରଖିଦେଇଥିଲି ରାତି ବେଳକୁ ହେଇଯିବ। ତ ଦେଖନ୍ତୁ, ମୁଁ ତାକୁ ଏଇଖିଣା ଟିକେ ଭଲ ଭାବରେ ମିକ୍ସ କରିଦେବି। ତ ଭାତ ଯେଉଁ ପକେଇଲି, ତ ଏଇଠି ହାଲକା ଟିକେ ଲୁଣ ଦେଇଦେବି। ତ ଏଠି ଟିକେ ହାଫ୍ ଚାମଚ ଭଳି ଟିକେ ଜିରା ଦେଇଦେବି, ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ। ଏଇ ଲଙ୍କା ଗୁଣ୍ଡ ମୁଁ କରିଥିଲି, ମୁଁ ଗଛ ଯେଉଁ ଲଗେଇଥିଲି ଲଙ୍କା ଗଛ, ସେଇ ଲଙ୍କା ଯେଉଁ ରଖିଥିଲି, ତା ପାଚିଲା ଲଙ୍କା, ତ ତାକୁ ମୁଁ ଗୁଣ୍ଡ କରିଦେଇଥିଲି। ତ ସେଇ ଲଙ୍କା ଗୁଣ୍ଡ ଟିକେ ମୁଁ ଦେଇଦେଉଛି ଏଠି। ଭେଜିଟେବୁଲ୍ସ ରାଇସ୍। ତ ଧନିଆ ପତ୍ର ମୋ ପାଖରେ ନାହିଁ, ସରିଯାଇଛି। ତ ଏଇଠି ଧନିଆ ପତ୍ର ଆପଣ ପକାଇ ଦେଇପାରିବେ, ତ ଆଉ ଟିକେ ଭଲ ଲାଗିବ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଭେଜିଟେବୁଲ୍ ରାଇସ୍। ତ ୟା ପରେ ମୁଁ ବର୍ତ୍ତମାନ ରୁଟି କରିବି। ଦେଖନ୍ତୁ, ମୁଁ ଏଠି ପରଟା କରିଦେବି। 4-5ଟା ପରଟା ହେବ, ମୁଁ ତ ପରଟା କରିଦେବି।
ମୋ ପାଇଁ ମୁଁ ଏଠି ପରଟା କରିଦେଉଛି ଆଉ ତାଙ୍କ ପାଇଁ ଗୋଟେ ଗୋଟେ ପରଟା, ତ ମିଶେଇ 4-5 ଖଣ୍ଡ ପରଟା କରିଦେଉଛି। ତ ଏଇ ଦେଖନ୍ତୁ ଆଜିର ଡିନର୍। ଦିନରେ ବହୁତ ବର୍ଷା ହେଇଥିଲା, ତ ସେଥିପାଇଁ କହିଲା ପରଟା କରିକି ଖାଇବା ପାଇଁ। ତ ସେଥିପାଇଁ ମୁଁ ଗୋଟେ ପରଟା ବି ମୋର କରିଦେଲି, ତାଙ୍କର ବି 2 ଖଣ୍ଡ ପରଟା କରିଦେଲି। ତ ଏଇ ଦେଖନ୍ତୁ, ଆମର ଡିନର୍ ହେଇଗଲା, ରେଡ଼ି କରିଦେଲି। ତ ଆମ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ବେଲ୍ ଘଣ୍ଟିକି ପ୍ରେସ୍ କରିଦେଇ ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ସର୍ବପ୍ରଥମେ ନୋଟିଫିକେସନ୍ ମୋ ଭିଡ଼ିଓଟି ପହଞ୍ଚି ପାରିବ। ତ ଏଇ ଦେଖନ୍ତୁ, ମୁଁ କରିଦେଉଛି, ଆପଣମାନେ ସବୁ କେମିତି କ'ଣ ଅଛନ୍ତି ମୋତେ କମେଣ୍ଟ କରି ଜଣାଇବେ। ମୁଁ ମୋ ଭିଡ଼ିଓଟି ବି କେମିତି ଆପଣଙ୍କୁ ଲାଗୁଛି ତା ବି କମେଣ୍ଟ କରିକି ଜଣାଇବେ। ତ ଆଜିର ଆମର ଡିନରରେ ଏଇଆ। ତ
ତ ଏଇ ଦେଖନ୍ତୁ, ଡିନର ପାଇଁ ରେଡ଼ି ହେଇଗଲା ଭେଜିଟେବୁଲ୍ ରାଇସ୍, ଡାଲମା, ଜହ୍ନି ପୋସ୍ତ ଆଉ ପରଟା। ଏଇ ଚାଲନ୍ତୁ ଆମେ ଖାଇ ନେଉଛୁ। ତ ଏଇଠି ବ୍ଲଗ୍କୁ ଏଣ୍ଡ କରିଦେଉଛି, ଆଉ ସୁଟ୍ କରିହେବନି। ତ ରହିଲି।